ଦୁର୍ଦ୍ଦାନ୍ତ କାନଚିରା ହାତୀର ପ୍ରାଦୁର୍ଭାବ, ଭାଙ୍ଗିଲା ଘରଦ୍ୱାର, ଆତଙ୍କରେ ଗ୍ରାମବାସୀ। କୁମ୍ଭକର୍ଣ୍ଣ ନିଦ ଶୋଇଛନ୍ତି ବନ ବିଭାଗ। କେବେ ନିଦ ଭାଙ୍ଗିବ ବନ ବିଭାଗର? କେବେ ନିରାପଦରେ ରହିବେ ଗ୍ରାମବାସୀ? କେବେ ପ୍ରଶାସନର ନଜର ପଡ଼ିବ ଏହି ଗ୍ରାମବାସୀଙ୍କ ଉପରେ? ସୂଚନା ଥାଉ କି, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀ ଥାନା ଅଧୀନସ୍ଥ ପାରିଆ ଓ ଶାଳପଡ଼ା ପଞ୍ଚାୟତର ଚାରିଗୋଛିଆ, ବନ୍ଧପଲ୍ଲୀ, ଦେହୁରୀଗଡ଼ା ଇତ୍ୟାଦି ଅଞ୍ଚଳରେ ଦିନକୁ ଦିନ ହାତୀମାନଙ୍କ ପ୍ରାଦୁର୍ଭାବ ବଢୁଥିବାର ଦେଖିବାକୁ ମିଳିଛି। ହାତୀପଲ ଗାଁ ଗଣ୍ଡାରେ ପଶିଯିବା ସହିତ ଧାନ ଚାଉଳ ଘର ଦ୍ୱାର ଭାଙ୍ଗି ଦେଉଥିବାର ଦେଖିବାକୁ ମିଳିଛି। ଚାରିଗୋଛିଆ ବନ୍ଧପଲ୍ଲୀ ଗ୍ରାମର କୁଦୁମୁଣ୍ଡା ଦୁର୍ଯ୍ୟୋଧନ ସାମଲ, କନ୍ଧ ସାମଲ, ସନାତନ ସାମଲ, ଗାରଦୀ 100 ଇତ୍ୟାଦିଙ୍କର ଘର କ୍ଷତିଗ୍ରସ୍ତ ହୋଇଥିବାର ଦେଖିବାକୁ ମିଳିଛି। ତେବେ ଅଦିନିଆ ଲଗାଣର ଲଘୁଚାପ ବର୍ଷାରେ ଲୋକମାନେ ଘରୁ ବାହାରି ପାରୁନଥିବା ବେଳେ ହାତୀଙ୍କ ଉପଦ୍ରବରେ ଘର ଦ୍ୱାର, ଧାନ ଚାଉଳ କ୍ଷତି କରିବା ଦୁଃଖୀ ଲୋକଙ୍କ ଦୁଃଖକୁ ଆହୁରି ବଢାଇ ଦେଇଛି।
ମୋ ନାଁ ଦୁର୍ଯ୍ୟୋଧନ ସାମଲ ଆଜ୍ଞା। ଘର ଖଣ୍ଡେ ନିଜେ ଖଟିକିରି କରିଥିଲି, ଚାଷବାସ କରିଥିଲି, ସେ ଧାନ ଚାଉଳ ଗଣ୍ଡା ରଖିଥିଲି, ତାକୁ ତ ସବୁ ହାତୀ ଭାଙ୍ଗିକିରି ନେଇଗଲା। ଆମକୁ ଖାଇବି କ'ଣ, ରହିବି କେମିତି? ଧାନ ଚାଉଳ ରଖିଥିଲି, ହାତୀ ଖାଇଗଲା ଘର ଭାଙ୍ଗି ଦେଇକିରି। ଆଉ ଫରେଷ୍ଟରମାନଙ୍କୁ ଯେତେ ପ୍ରକାର କହିଲି, ଆସିଲେନି କି କିଛି କଲେନି, ହାତୀର କିଛି ତଦନ୍ତ ନେଲେନି, କିଛି କଲେନି।
ଆଉ ରାତିରେ ତ ଆମେ ଶୋଇଥିଲୁ, ଦେଖିଲାକୁ ମୋ ସ୍ତ୍ରୀ ଦିହ ବି ଖରାପ ଥିଲା। ଆମେ ଯେତେବେଳେ ରାତିରେ ଶୋଇଛୁ, ତାପରେ ତ ଆସିକିରି ଭାଙ୍ଗିଲା। ଆଉ ମୁଁ ସେତେବେଳେ କଣ୍ଟା ବାର ଅଛି, ସେଠୁ ଯାଇକିରି ଦେଖିଲା ବେଳକୁ ମୁଁ ସେଇ କଣ୍ଟା ଭିତରେ ପଶିକିରି ଯାଇଛି। ମୋର ବି ଅଞ୍ଚିରି ଆଞ୍ଚିରି ହେଇଯାଇଛି ସବୁଯାକ, କିଛି ମୋର ଖଣ୍ଡିଆ ଖାବରା ସବୁଯାକ ହେଇଯାଇଛି। ତାପରେ ମୁଁ ଆଉ ରାତିରେ ତାଙ୍କୁ ତାପରେ ଡାକିଲି, ସେଇଠୁ ସେମାନେ ଆସିକିରି ଆମେ ତଡ଼ାତଡ଼ି ଟିକେ କଲୁ। ସିଏ ତାଙ୍କର ବହୁତ ଡେରିରେ ଆସିଲେ।
ତେବେ ଡାଲିଯୋଡ଼ା ବନଖଣ୍ଡ ରେଞ୍ଜର ବା ଫରେଷ୍ଟର ବାବୁମାନେ ଠିକ ଭାବରେ ହାତୀକୁ ଘଉଡ଼ାଇବାକୁ ଆସୁନଥିବା ଅଞ୍ଚଳବାସୀ ଅଭିଯୋଗ କରୁଥିବା ବେଳେ ଅଦ୍ୟାବଧି କ୍ଷତିଗ୍ରସ୍ତଙ୍କୁ କୌଣସି ସରକାରୀ ସହାୟତା ଯୋଗାଇ ଦେବା ତ ଦୂରର କଥା, କୌଣସି ସରକାରୀ ବାବୁମାନେ ପହଞ୍ଚୁ ନଥିବା କଥା କହିଛନ୍ତି ଗ୍ରାମବାସୀ।
ମାନେ ପ୍ରାୟ ସବୁବେଳେ ହାତୀ ଆସନ୍ତି। ଆମର ୱାଚରକୁ ଫୋନ୍ କରେ ରାତିରେ, ରାତି 1, 2ଟା, 3ଟା ବେଳେ ଆମେ ଫୋନ୍ କରିବୁ, କେହି ଜମା କିଛି ଶୁଣିବେନି। ଆମେ ମହାପାତ୍ର ବାବୁକୁ ମଧ୍ୟ ଆମେ କହିଛୁ, ସିଏ ଆଉ କିଛି ଆଦିରେ ଶୁଣୁନାହାନ୍ତି। ପୁଣି ଆମର ଏମିତି ଘର ଦ୍ୱାର ଭାଙ୍ଗିକି ଯାଉଛନ୍ତି ହାତୀ। ଆଉ ଯେତେବେଳେ ବି କହୁଛୁ ଆମେ, ସେ ପାଲ ଖଣ୍ଡେ ବି ଦେଉନାହାନ୍ତି। ଗତକାଲି ଏଇ ରାତିରେ ଭାଙ୍ଗି ଦେଇଛି, 2ଟା ଘର ପୁରା ଭାଙ୍ଗିକି ପକେଇ ଦେଇଛି। ଏମିତି ବର୍ଷା ହେଉଛି, ଲୋକ ଗରିବ ଲୋକ ସବୁ, ସିଏ ପୁଣି ରହିବେ କେମିତି? ଆମେ ଯେଉଁ ଏଇ ଜଙ୍ଗଲ ବିଭାଗର ଉଚ୍ଚ ପଦସ୍ଥର ଯେ ଅଛନ୍ତି ବିଭାଗର, ତାଙ୍କୁ ଆମେ ଜଣାଉଛୁ ଯେ ସେ କାନଚିରା ଆମକୁ ଏମିତି ହଇରାଣ କରୁଛି, ତାଙ୍କୁ ଏମିତି ଏଠୁ ଯେମିତି ବିଦା କଲେ ଭଲ ହୁଅନ୍ତା।
ଆଉ ଏମିତି ରାତିରେ ଆସିକିରି କାନଚିରା ଘର ଭାଙ୍ଗିଛି। ଆଉ ଆମର ଏଇଟା ହେଉଛି ପାରିଆ ବରୁଣିଆ ମୌଜାର ପାରିଆ ଗ୍ରାମ। ଏମିତି ସବୁ ହଇରାଣ କରୁଛି କାନଚିରା। ଆଉ ଆମେ କ'ଣ କରିବୁ? ଜଙ୍ଗଲ ବିଭାଗମାନଙ୍କୁ ଆସିଲେ କହିଲେ ବି ଆସୁନାହାନ୍ତି, ଆଉ ଶୁଣି ତ ନାହାନ୍ତି, ଆଉ କରିବୁ କ'ଣ? କାଲି ଆସିକିରି ରାତିରେ ଧାନ ଚାଉଳ ସବୁ ଭାଙ୍ଗିକିରି ଖାଇ ଦେଇଛି ଆଉ।
ତେବେ ଆମ ଜିଲ୍ଲା ପ୍ରତିନିଧି ବଡ଼ଚଣା ବିଡିଓଙ୍କ ସହିତ ଏ ଘଟଣା ସମ୍ପର୍କରେ ଅବଗତ କରାଯିବା ପରେ ଶ୍ରୀଗିରି ତହସିଲଦାରଙ୍କ ସହିତ ଆଲୋଚନା କରି ସହାୟତା ଯୋଗାଇ ଦିଆଯିବ ବୋଲି କହିଥିଲେ। ତେବେ ଡାଲିଯୋଡ଼ା ବନ ଅଧିକାରୀ ବୈରୀ ରେଞ୍ଜରଙ୍କ ଦୂରଦୃଷ୍ଟିର ଅଭାବ କାରଣରୁ ସାଧାରଣ ଲୋକଙ୍କ ଧନ ଜୀବନ ପ୍ରତି ବିପଦ ରହିଥିବା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆଗାମୀ ଦିନରେ ସାଧାରଣ ପ୍ରଶାସନ ଓ ବନ ବିଭାଗ ତରଫରୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ଯାଜପୁର ଜିଲ୍ଲାର ବ୍ୟୁରୋ ଚିଫ ଗୟାଧର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।